କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଭଗବାନ ଦର ସେମିତି ଭଲରେ ଥାନ୍ତୁ। ଆଜି ଆମେ ଯାଉଛୁ ଗୋଟେ ନଈ ବୁଇବାକୁ, ନଈ କ'ଣ ଗୋଟେ ନାଳ ବୁଇବାକୁ। ସେଇଠି ଦେଖିବା କେତେ ମାଛ ମିଳୁଛି। ଚାଲ ଜାଗା ମୁଣ୍ଡରେ ପହଞ୍ଚିକି ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆପଣମାନେ ଦେଖିପାରୁଥିବେ ଆମ ପିଲା ବନ୍ଧ ବାନ୍ଧୁଛନ୍ତି। ସେ ବନ୍ଧ ରହିବ କି ନାହିଁ ସେ ଭଗବାନଙ୍କୁ ଜଣା। ମନୁଆ ଟିକେ ଅନେଇଲ, ଟିକେ ମନୁଆ, ମନା ଟିକେ ରୂପ ଦେଖା ଟିକେ। ଏଇ ପଛରେ ଦିଟା ପିଲା ଅଛନ୍ତି, ଦେଖିବାକୁ ଆସିଛନ୍ତି। ରାଜା, ରାଜା ମୁହଁଟା ଦେଖାଯାଉନି। ରାଜା ଟିକେ ଅନେଇଲୁ। ଏଇଟା ଆମର ବନ୍ଧ, ଆମେ ବୋଇବୁ ଏଇ ପୁଲ ତଳଟା। ହଁ, ସେଇ ଏକା କଥା ମ, ତୁ ବୋଉ କି ମୁଁ ବୋଉ, ଏଇ ଏତିକ ଆମର ବୁହା ହବ। ବାଳିଆ ତ ଆରାମସେ 10, 15, 20 ଖଣ୍ଡେ ବାଳିଆ ବାହାରି ହବ ୟା ଭିତରୁ, ନାଇଁ ରେ? ଏବେ ଆମ ପିଲାମାନେ ବନ୍ଧ ବାନ୍ଧୁଛନ୍ତି। ବନ୍ଧ ବନ୍ଧା ସରିଲେ ଆମେ ପାଣି ବୋଇବୁ, ତାପରେ ଦେଖିବା କେତେ ମାଛ ବାହାରୁଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଆମର ଏଇ ପୁଲ ତଳଟା ବୁଆ ହବ। ଭଲସେ ବନ୍ଧ ବାନ୍ଧେ ରାଜା, ତ ମୁଁ ଟିକେ ଦେଖେଇଲୁ। ତିନି ଜଣ ପିଲା ଅଛନ୍ତି। ଘନିଆ, ଏଇ ପିଲାଟା ହଉଛି ଘନିଆ, ଏଇଟା ମନୁଆ, ଏଇ ୟା ତଳେ ଜଣେ ପଶିଛି ରାଜା, ତା ନାଁ ହଉଛି ରାଜା। ଏଇଠି ଆମର ଆଜି ମାଛ ଧରା ହବ। ଚିଙ୍ଗୁଡ଼ି ଆଉ ବାଳିଆ ତ ଏଠି ପ୍ରବଳ ବାହାରିବ, ଆଉ ତୁଡ଼ି ଟିକେ ବେଶୀ ବାହାରେ ଏଠି, ତୁଡ଼ି ମାଛ। ଷ୍ଟାର୍ଟ କର, ଷ୍ଟାର୍ଟ କର, ଆଉ ଲେଟ୍ କରନି। ଏ ତିନି ଜଣ ଯାକେ ପ୍ରବଳ ଲୋଭିଆ। ସେଠି ଗୋଟେ ସେଇଟାକୁ ବୁଇବାର ଥିଲା, ଆଗରେ ବନ୍ଧ ବାନ୍ଧିଛନ୍ତି। କେତେବେଳେ ଆମର ଏପଟା ଜୁଆରିଆ ନଈ, ଜୁଆରି ଆସିଲେ ବନ୍ଧ ଭାଙ୍ଗିଦେବ। ଇଏ ଲୋଭିଆ ଗୁଡ଼ାକ ଲୋଭ ସମ୍ଭାଳା ପଡ଼ିଲାନି ଆଗରେ ଆସିକି ଏଠି ଗୋଟେ ଗଣ୍ଡ ବନ୍ଧ ହେଲେଣି। କହିଲେ ଏଇଟାକୁ ଆଗେ ବୋଇବା, ତାପରେ ଯାଇକି ସେ ଭିତରଟା ବୋଇବା। ଲାଷ୍ଟକୁ ନାମ ନେବେ, ଜୁଆରି ଆସିବ, ବନ୍ଧ ସବୁ ଭାଙ୍ଗିଦେବ, ସବୁ ବର୍ବାଦ। ସେ ଏଇଟାକୁ ବୋଉଛନ୍ତି, ତାପରେ ଲାଷ୍ଟକୁ ଯାଇକି ସେଟା ବୋଇବେ। ଅଧିକା ଲୋଭ ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି, ମାଛ ମିଳୁଛି କି ବନ୍ଧ ଭାଙ୍ଗୁଛି, ଦେଖାଯାଉ କ'ଣ ହେଉଛି। ନାମ ନବରେ ବୁଅ, ଆବେ ବୁଅ ବେ, ଏଇଟା ବାଇଆ ରକମର ଏଇଟା ମସ୍ତି କରୁଛ କ'ଣ ହବ? ବୁଅ ବୁଅ, ଷ୍ଟାର୍ଟ କର, ପାଣି ଲେଟ୍ କରନି। ଏ ବନ୍ଧଟା ଭଲ କି ବାନ୍ଧେ। ଏଇ ସେଇଠି ପାଣି ସବୁ ପଡ଼ିଲାଣି। ରାଜା, ମୁଁ ଯାହା କହୁଥିଲି ସେଇଆ ହେଲା। ଇଏ ସୁଧୁରିବେନି ବା, ଅଧିକା ଲୋଭ କଲେ। ଏଠି ଗୋଟେ ପ୍ରଥମ ବନ୍ଧ ଭାଙ୍ଗିଲାଣି, ପୁଣି ତାକୁ ସେକେଣ୍ଡ ଟାଇମ୍ ବନ୍ଧେଇବାକୁ ଗଲେ ସେ ବନ୍ଧ। ଜଲ୍ଦି ବାନ୍ଧେ ଭାଇ, ପାଣି ଫୁଲ ହେଇଗଲାଣି। କ'ଣ ଲାଭ କ'ଣ ହବ ମାଛ ଧରିକି? ଇଏ ତମର ମେନ୍ ବନ୍ଧ ଭାଙ୍ଗିଗଲାଣି, ଦୌଡ଼ରେ। ମେନ୍ ବନ୍ଧ କ'ଣ ଭାଙ୍ଗିଗଲାଣି ପୁଣି କାଇଁ? ହଁ, ଇଏ ମେନ୍ ବନ୍ଧ ଆମର ଟିକେ ଏଠି ପାଣି ଛୁଇଁଲାଣି। ଟାଣ ମାଟି ପକା ସେଠି, ଏଇ ଟାଣ କାଦୁଅ ପକା, ଚେକିଟିଆ ବାଲା। ରାଜା, ରାଜା ଭାଇ, ପକା ପକା। ହଁ, ନାମ ନବୁ, ଏ ବନ୍ଧ ଫନ୍ଧ ସବୁ ଭାଙ୍ଗିଯିବ।
ଘନିଆ ସେଠୁ କଣ ଶେଉଳ ନା କଣ ଧରିଲେ? କଣଟା ଘଡ଼ିଆ ଶେଉଳ, ଏଇ ଶେଉଳ ଗୋଟେ ଛୋଟ। ଆମର ମାଛ କଣ?
ଜଲ୍ଦି ବାନ୍ଧ, ଜଲ୍ଦି ବାନ୍ଧ, ସରିଗଲା, ଆଉ ହବନି, ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି, ଭାଙ୍ଗିଗଲା। ଯଥା ରାବଣ ମନ୍ଦ ଧରି ସ୍ୱାହା ହେଇଗଲା।
ନହେଲେ କହିବୁନୁ।
ପକା ଏଇଠି, ମୁଁ ତାକୁ ମାରିଦଉଛି କଣରେ।
ମୁଁ ଦେଖିବୁ ତୁ ଡିଲୁ କହନି କେତେ ଭଲ ଖରା ମାଛ ଥିଲା ମତେ।
ନା। ନା, ବଢିଆ ମାଛ ମିଳିଛି।
ଗୋଟେ ବାଲ୍ଟି ଢାଳି ଦେ। ଦିଟା ବାଳିଆ, ଦିଟା ଗୋଟେ ସେ ଗଡ଼ିଶ ଶେଉଳ ସାଇଜା ବାଳିଆ ସେଟା। ଆଉ ଗୋଟେ ଥିଲେ, ଆଉ ଗୋଟେ ଛୋଟ ଦେଇଥିଲେ ହେଇଯାଇଥିଲା।
ଆରେ ତିନି ଜଣଙ୍କ ବାଟ ଛିଣ୍ଡି ଯାଇଥିଲା, ଆଉ ଗୋଟେ ବାଳିଆ ହେଇଥିଲା। ଶେଉଳ ବା ଗୋଟେ ଅଛି।
ଛୋଟ।
ଶେଉଳ ଯାହାର ଛୋଟ ନ ଇଏ ସେ ଶେଉଳ ନବ।
ଏ ବାଟ ବାଳ ହବ।
ଫିଷ୍ଟି ହବ।
କଦଳୀ ପତ୍ର ଆଣି
ବାଳିଆ ନେଇଗଲେ ଗୋଟେ ଗୋଟେ।
ସିଙ୍ଗି ନାଇଁ ତ ୟା ଭିତରେ? ଭୈୟା, ସିଙ୍ଗି ନାଇଁ ତ?
ନା।
ବୁକା।